Hello guys, welcome back to my channel. ବହୁତ ଦିନ ପରେ ଆପଣମାନଙ୍କ ପାଇଁକି ମୁଁ ଗୋଟେ ଶସ୍ତାଳିଆ ଭିଡ଼ିଓ ନେଇକି ଆସିଛି, ଯାହାକି ଆମ ରୁମ୍ରେ ଆଜି ପାସ୍ତା ବନା ହେବ। ପାସ୍ତା ହୋଗା, ନାସ୍ତା ହେବନି, ଡିନର୍ ହେବ। ଡିନର୍ ଆଜି ଆମର ଡିନର୍ ହେବ ପାସ୍ତା, ଯେଉଁଟାକି ବନେଇବେ ମାଷ୍ଟର ସେଫ୍ ସୋନାଲି। ସୋନାଲି ବନେଇବେ, ମାଷ୍ଟର ସେଫ୍ ସୋନାଲି ବନେଇବେ ଆମର ପାସ୍ତା।
କଣ କହିଲେ?
ସିଏ ଆସିଛନ୍ତି ଡ୍ୟୁଟିରୁ। ଆମେ ପାସ୍ତା ଆଣିକି ରଖିଦେଇଛୁ, ସେ ବନେଇବେ, ଆମେ ଖାଇବୁ। କାରଣ ସିଏ ଟିକେ ବହୁତ ଭଲ ରୋଷେଇ କରନ୍ତି ତ, ସେଥିପାଇଁ କି ସିଏ କହିଲେ କି ମୋତେ ଟିକେ ଏନକରେଜ୍ କରିଦେଉଛୁ ଆଉ ମୁଁ ରୋଷେଇ କରିଦେଉଛି। ନା, ଏଇଟା ସତ କଥା କି ସିଏ ଭଲ ରୋଷେଇ ବନାଏ। ରୁହନ୍ତୁ, ମୁଁ ଆପଣଙ୍କୁ ସୋନାଲିକି ଦେଖେଇ ଦେଉଛି।
ତାଙ୍କ ଜାତି ସେ ହେଲା।
ତାପରେ ଆମେ କ'ଣ କରିବା? ସିଏ ବନେଇବେ, ଆମେ ଚାଲନ୍ତୁ, ଆମେ ଦେଖି ଆମେ ଯିବାନି, ଦରକାର ନାହିଁ। ଆମେ ଖାଇବା ଲୋକ, ଆମେ ଖାଇବୁ, ଆମର ଯିବା ଦରକାର ନାହିଁ। ମାନେ ମୁଁ ଯିବିନି। ରୁହନ୍ତୁ, ସେ ବନଉଛି, ବନେଇକି ଆସୁ, ତାପରେ ଦେଖିବା ଆଉ କ'ଣ କେମିତି ବନା ହେଲା କ'ଣ ନାହିଁ। ମଶା ଆମ ରୁମ୍ରେ ବହୁତ ପ୍ରବଳ ଜୋରସେ ମାତ୍ରାରେ ବଢ଼ି ଚାଲିଛନ୍ତି, କ'ଣ କରିବା? ତ ଆମେମାନେ ଏବେ ସେପଟକୁ ଯିବା, ସେପଟ ରୁମ୍କୁ ଯିବା। ସେପଟ ରୁମ୍ରେ ଦିଦି ହେରିକା ଆମେ କ'ଣ କରୁଛନ୍ତି, ଆମେ ଦେଖିକି ଆସିବା। ବୋଲ ବୋଲ, ଭାଙ୍ଗିଦେଲା, ଭାଙ୍ଗିଦେଲା। ଦେଖନ୍ତୁ, ଆମ ତାୱା ଫୋପାଡ଼ିକି ସୋନାଲି ମାଷ୍ଟର ସେ ଫୋପାଡ଼ିକି ସବୁ ଖରାପ କରିଦେଲା। ମୁଁ ତାପରେ ଆସିଯାଇଛି ଦିଦିମାନଙ୍କ ରୁମ୍ରେ। ଦେଖନ୍ତୁ, ଏଠି ପୁରା ଦିନ ମାନେ ରାତି ସନ୍ଧ୍ୟା 6ଟା 9ଟାରୁ ପୁରା ତାଙ୍କର ଗୁଡ୍ ନାଇଟ୍ ହେଇଗଲାଣି, ଗୁଡ୍ ନାଇଟ୍ ହେଇଗଲାଣି। ରୁହନ୍ତୁ, ମୁଁ ଟିକେ ଲାଇଟ୍ଟା ଲଗାଏ, ଲାଇଟ୍ ଲଗାଏ। ହଁ, ଲାଇଟ୍ଟା ଅନ୍ କରିଦେଲି ଆମର। ରୁହ ରୁହ, କେମିତି ଦେଖେଇବି? ଦେଖନ୍ତୁ, ଏଠି ଦିଦି ହେରିକା ଏଠି ଆମ ଫ୍ଲାସ୍ ଲାଇଟ୍ ପକେଇକିନା ନା ଟୁମୋ, ଏଇ ତାଙ୍କ ପୁଅ, ମାନେ ଏଇ ଆମ ପୁତୁରା, ଏ ଆମ ପୁତୁରା ଏଇଠି ଅଛନ୍ତି। ଆଉ ଦେଖନ୍ତୁ, ଏମାନେ ପୁରା କ'ଣ କୁହନ୍ତି, ସାବଧାନ ଅବଲମ୍ବନ କରୁଛନ୍ତି, କାରଣ ମଶାରୀ ଟାଙ୍ଗି ଶୋଉଛନ୍ତି। ଆଉ ଆମର ତ ଆମକୁ ଆମେ ଡୋନେଟ୍ କରୁଛୁ ବ୍ଲଡ଼ ଆମର ଏଇଠି। ଚାଲନ୍ତୁ ଦେଖିବା, ପାସ୍ତା ବନା ହେଉଛି। ପାସ୍ତା ପାଇଁକି ପ୍ରିପାରେସନ୍ ଚାଲିଛି ସୋନାଲିର।
ଏଠି ଫାଷ୍ଟ ପିଆଜଟା କଟା ହବ।
ଓହୋ ଓହୋ, ତାପରେ?
ନେକ୍ସଟ କହିବି ଆପଣଙ୍କୁ।
ନେକ୍ସଟ କୋଉ ଭିଡ଼ିଓରେ କହିବ? ଆର ଭିଡ଼ିଓରେ କହିବ ନା ଏଇ ଭିଡ଼ିଓରେ କହିବ?
ନେକ୍ସଟ ଦେଖେଇ ଦିଅ, ଏଇ ସବୁ କଟା ହବ ସାମଗ୍ରୀ।
ଦେଖନ୍ତୁ ଆମ ସାମଗ୍ରୀ।
ଗାଜର, capsicum and tomato.
Tomato and onion. ଆଉ ଦେଖନ୍ତୁ, ଆମର ଏଠି ପାସ୍ତା, ତା ସହିତ ମସଲା ମସଲି ସବୁ ଥୁଆ ହେଇଛି, ଆମର ବନା ହବ। ଚାଲନ୍ତୁ, ଆମେ ବନେଇବା ଜାଗାରେ ଆମର କୌଣସି କାମ ନାହିଁ। ଆମେମାନେ ଏବେ ଯିବା ଦିଦିମାନଙ୍କ ରୁମ୍କୁ, ଦିଦିମାନଙ୍କ ରୁମ୍ରେ ରୁମ୍ ଟୁର୍ କରିବା। ଚାଲନ୍ତୁ, ଦେଖନ୍ତୁ, ଏଠି ଆମ ଶ୍ରୀକୃଷ୍ଣ ଆଉ ରାଧା ଅଛନ୍ତି ଆଉ ଉପରେ ଜଗନ୍ନାଥ ଅଛନ୍ତି। ଦେଖନ୍ତୁ, ଆମ ରୁମ୍ରେ ଠାକୁର ଷ୍ଟାଣ୍ଡ ଅଛି, ବଟ୍ ଠାକୁର ନାହିଁ। ଦେଖନ୍ତୁ, ଆଉ ଏଇଠି ମୋର ଗୋଟେ ଡିମାଣ୍ଡ ଯେ ଦିଦିଙ୍କୁ କି ଏଇଠି ଆଣିକି ଗୋଟେ ଶ୍ରୀକୃଷ୍ଣଙ୍କର ଫଟୋ ରଖିବା ପାଇଁ କି ରଖୁନାହାନ୍ତି।
ରହିବ, ରହିବ, ରହିବେ।
ମୁଁ କିନ୍ତୁ ସତ କଥା କହୁଛି, ଏ ଯୋଉ ବେଲୁନ ଦିଟା କାଇଁ ଟଙ୍ଗେଇଛ? ଭାରି ଅଜୀବ ଦେଖାଯାଉଛି।
ଦରକାର।
ଲାଜ ମାଡ଼ିବ। ଗାଇସ୍, ଦେଖନ୍ତୁ, ହୋଲି ଆହୁରି ଅଛି 4 ଦିନ। ସରି, ଆଜି ହେଉଛି, ଆଜି କେତେ ତାରିଖରେ?
କାଇଁ, କାର ମୋବାଇଲ?
ମାନେ ହୋଲି ଆଜିକୁ ଅଛି ବୋଧେ 7-8 ଦିନ, ବଟ୍ ଆମ ଅବସ୍ଥା ଦେଖ। ଦିଦି କରିଛନ୍ତି, ଆଉ କେହି ନୁହନ୍ତି, ଦିଦି ଦିଦି।
କୁର୍ତ୍ତା ଏବେ କଣ ଆସିପାରିବ ଏ 2 3?
ଦେଖନ୍ତୁ ଆମର ପାସ୍ତା, ରୁହ, ଦେଖନ୍ତୁ, ପାସ୍ତା ପାଇଁକି ଆମର ଭେଜିଟେବୁଲ୍ ଗୁଡ଼ା ପଡ଼ିକିନା ଭଜା ହେଉଛି। ଆମ ସୋନାଲି ମ୍ୟାଡ଼ାମ୍ ଭାଜୁଛନ୍ତି। ମୁଁ ଟିକେ ହାତ ମାରିଦିଏ, ଭଲ ହେବ ବୋଲି। ଗାଇସ୍, ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ପାସ୍ତା ହେଇଗଲା, ପାସ୍ତା।
प्यार सारा आलम खो बैठे हैं, खो बैठे हैं।
ହ୍ୟାଲୋ।
ହଉ, ଆମେ ପାସ୍ତା ଖାଇବୁ।
କୋଉଠି ଅଛି?
କହିବିନି।
ଦେ ଦେ, ପକେଇ ଖାଇବି।
ତୁ ମୋ ଇଚ୍ଛା ପୂରଣ କଲୁନୁ, ଆମ ଦିଦିମାନେ ପୂରଣ କରିଦେଲେ। ହ୍ୱାଇଟ୍ ସସ୍ ପାସ୍ତା କରୁନାହାନ୍ତି, କିନ୍ତୁ ପାସ୍ତା କରୁଛନ୍ତି।
ହ୍ୱାଇଟ୍ ସସ୍ ଖାଇବ? ହଁ, ପାଉଡର ଗୋଳେଇ ଖାଇଦିଅ।
ମୁଁ ତମ ଦିଦିମାନଙ୍କୁ ମୁଁ କହିଥିଲି ଫୋନ୍ କରି, କାହାକୁ କହିଥିଲି? ଗାଲୁଆ।
ଶୁଣ, ମୋ କଥା।
ବନା, ପାସ୍ତାଟା କେମିତି ଲାଗିଲା?
Yummy yummy.
ଦିଦି, ପାସ୍ତା। ଇଏ ଗୋଟେ ରଙ୍ଗିନୀ ହେଇକିନା ଏଠି ବସିଛି ଏଠି। ତାପରେ ଆମର ଆସିଯାଇଛି ଛେନା ପୋଡ଼, ଯେଉଁଟାକି ମୋତେ ଭଲ ଲାଗିଲାନି।